ନମସ୍କାର, welcome back to my channel Anshika Designer Odia। ଆପଣମାନଙ୍କୁ ମୁଁ ଆଗରୁ କହିଥିଲି ଯେ ମୁଁ ଆପଣମାନଙ୍କ ପାଇଁ ଷ୍ଟିଚିଂ କ୍ଲାସ୍ ନୂଆ କରିକି ଷ୍ଟାର୍ଟ କରୁଛି ଏବଂ ଆଗରୁ ମଧ୍ୟ ମୁଁ ଷ୍ଟିଚିଂ କ୍ଲାସ୍ ଦେଇଥିଲି। ଯେଉଁମାନେ ଧରନ୍ତୁ ଭାବୁଥିବେ ଯେ ଆଗରୁ ଆମେ ଷ୍ଟିଚିଂ କ୍ଲାସ୍ ଆଟେଣ୍ଡ କରିଛୁ କହିକି, ତ ମୁଁ ତାଙ୍କୁ ବତେଇ ଦେଉଛି, ଆଜିର ଯେଉଁ ଷ୍ଟିଚିଂ କ୍ଲାସ୍ ରହିବ, ଏଇଟା ସେଇ ଷ୍ଟିଚିଂ କ୍ଲାସ୍ରୁ ଅଲଗା ରହିବ। ଯଦି ଆପଣମାନେ ଚାହିଁବେ ତ ପୁଣି ଥରେ ଏଇଥିରୁ ଆଉ କିଛି ନୂଆ ଜିନିଷ ଶିଖିପାରିବେ। ଆଉ ଗୋଟିଏ ହେଉଛି ଗୁଡ୍ ନ୍ୟୁଜ୍। ବହୁତ ଜଣ ମୋତେ କମେଣ୍ଟ କରୁଥିଲେ, ମୋର 1 ଲାଖ ସବସ୍କ୍ରାଇବର ହେଇଯାଇଛନ୍ତି। ତ ସେଇଟା ଆପଣମାନଙ୍କ ପାଇଁ ହିଁ, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ। ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଆପଣମାନେ ମୋତେ ଏତିକି ପସନ୍ଦ କଲେ, ମୋର ଯେଉଁ ଷ୍ଟିଚିଂ ଚ୍ୟାନେଲ୍ ରହିଛି, ଆପଣମାନେ ଶିଖିକି ନିଜ ଲାଇଫ୍ରେ କିଛି କରିପାରିଲେ, ସେଇଟା ହିଁ ମୋ ପାଇଁ ବଡ଼ କଥା। ତ ଦେଖନ୍ତୁ, ୟୁଟ୍ୟୁବରୁ ରିୱାର୍ଡ଼ ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ହିଁ ପସିବୁଲ୍ ହେଇପାରିଛି। ମାନେ ଏଇଟା ମୋର ନୁହଁ, ଏଇ ଜିନିଷଟା ଆପଣମାନଙ୍କର ହିଁ। ତ ଭାବି ଦେଖନ୍ତୁ, ଆପଣମାନେ ବି ସେଲିବ୍ରେଟ୍ କରିବା ଦରକାର ମୋ ସହିତ ନିହାତି ଭାବରେ। ସିଲଭର ପ୍ଲେ ବଟନ୍ ଆସିଯାଇଛି। ଯଦି ଆପଣମାନଙ୍କ ଏମିତି ହିଁ ଭଲ ପାଇବା ରହିବ ଆଉ ଆପଣମାନେ ମୋତେ ସପୋର୍ଟ କରିବେ, ତ ନିହାତି ଭାବରେ ମୁଁ ଗୋଲ୍ଡେନ୍ ପ୍ଲେ ବଟନ୍ ମଧ୍ୟ ପାଇପାରିବି। ଆଉ ମୁଁ ମଧ୍ୟ ଚାହୁଁଛି ଆପଣମାନଙ୍କୁ ଯେମିତି ସହଜରୁ ସହଜ ହେଇପାରିବ, ସେଇ ଟାଇପ୍ର ମୁଁ ଆପଣମାନଙ୍କୁ ଶିଖେଇବି। କୁଆଡ଼େ ବି ଯିବା ଦରକାର ନାହିଁ, ଘରେ ବସିକି ସିଲେଇ ଶିଖନ୍ତୁ। ଆଟଲିଷ୍ଟ ନିଜର ସିଲେଇ କରିକି ଘର ଯେଉଁମାନେ ରହିଛନ୍ତି ତାଙ୍କର ବି ସିଲେଇ କରନ୍ତୁ। ଆଉ ଯଦି ଇନକମ୍ କରିବା ସୋର୍ସ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣମାନେ କରିପାରିବେ। ଯେଉଁମାନେ ମୋ ସହିତ ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଟାଇମ୍ରେ ବି ଭିଡ଼ିଓ ଛାଡ଼ିବି ନା, ତାର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିବ। ସେଇଥିପାଇଁ ମୁଁ କହୁଛି, ଆପଣମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓରେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ତବେ ଷ୍ଟାର୍ଟ କରିବା କ୍ଲାସ୍କୁ। ଯଦି ଆପଣମାନେ ଅନଲାଇନ୍ ପରଚେସ୍ କରିବା ପାଇଁ ଚାହୁଁଥିବେ, ତ ମୋର କୌଣସି ବି ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଯିବେ। ମୋର ସପ୍ ରହିଛି ଅଂଶିକା ଡିଜାଇନର, ସେଇଥିରେ ଆପଣମାନେ କ୍ଲିକ୍ କରିବେ ଲିଙ୍କରେ। ତାପରେ ତାକୁ କ୍ରୋମ୍ ବ୍ରାଉଜରରେ ଆପଣମାନେ ଓପେନ୍ କରିବେ। ଏଇଥିରେ ଦେଖନ୍ତୁ, ମୋର ସପ୍ ଓପେନ୍ ହେଇଯିବ। ତାପରେ ଆପଣମାନେ କ୍ୟାଟେଗୋରିଜକୁ ଯାଇକି ସେଇଥିରେ ପ୍ରଡ଼କ୍ଟ ସବୁ ଚେକ୍ କରିପାରିବେ। ତ ମୁଁ ଏବେ ଏଇଥିରେ ଓମେନ୍ର ଦେଖାଇ ଦେଉଛି, ଯେମିତିକି ଶାଢ଼ୀ ଆମେ ଦେଖିବା। ତ ଏଇଥିରେ ଦେଖନ୍ତୁ, ପ୍ରାଇସ୍ ମଧ୍ୟ ଅଫର୍ ଟାଇମ୍ ରହିଥାଏ, ଯେମିତିକି ଅଫର୍ ଭିତରେ ଯଦି କିଣିବେ, ଆପଣମାନଙ୍କୁ ପ୍ରାଇସ୍ କମ୍ ପଡ଼ିବ। ଯଦି ଆପଣମାନେ ଲିଙ୍କ୍ ଥ୍ରୋରୁ କିଛି ବି କିଣୁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ନିହାତି ଭାବରେ ଖୁସି ହେବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ପାଖରେ ନଟ୍ସ ଅଛି। ତ ଏବେ ମୁଁ ଆପଣମାନଙ୍କୁ ନଟ୍ସକୁ ଭଲ ଭାବରେ ବୁଝେଇ ଦେଉଛି। ଆପଣମାନେ ମଧ୍ୟ ୟାକୁ ଘରେ ନୋଟ୍ କରିକି ରଖିବେ, ତାପରେ ପ୍ରାକ୍ଟିସ୍ କରିବେ। ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆମେ ଜାଣିବା ଯେ ଡାଇଗ୍ରାମ କାହାକୁ କୁହାଯାଏ। ଆପଣମାନେ ତ ନିହାତି ଭାବରେ ସମସ୍ତେ ଜାଣିଥିବେ, ଯେମିତିକି ଆମର କୌଣସି ବି ଆମେ ପେପର ଉପରେ ଗୋଟେ ଚିତ୍ର ବନାଉ କିମ୍ବା କପଡ଼ା ଉପରେ ଚିତ୍ର ବନାଉ, ତାକୁ ଆମେ ଡାଇଗ୍ରାମ କହିଥାଉ। ଏଇଠି ଦେଖନ୍ତୁ, ଏଇଟା ଧରନ୍ତୁ ଆପଣଙ୍କର ଗୋଟେ କପଡ଼ା। କପଡ଼ାଟା ଆମର ଦି ଫୋଲ୍ଡ ହେଇକି ଅଛି, ଠିକ୍ ଅଛି। ୟାକୁ ତାପରେ ହେଉଛି ଏଇଥିରେ ଏବେ ଆମେ ଧରନ୍ତୁ ଯେମିତି କାଖ ସେପ୍ ଦେଇକି ଆମେ ଡ୍ରେସ୍ର କଟିଂ କରୁ, ଏଇ ଟାଇପ୍ର କିଛି ଆମେ ବନେଇବା ଡାଇଗ୍ରାମ। ଏଇଟା ଦେଖାଯାଉଛି ନା ଗୋଟେ କୁର୍ତ୍ତି ଟାଇପ୍ର? ଏବେ ଯଦି ମୁଁ ସାଇଡ୍ ଗୁଡ଼ା ଏଗୁଡ଼ା ଲିଭେଇ ଦେବି, ଆମର କୁର୍ତ୍ତିଟା ଯେମିତି ଫୋଲ୍ଡ ହେଇକି ରହିଥିବା ସେମିତି ଦେଖାଗଲା କି ନାହିଁ? ଦେଖନ୍ତୁ, ଯଦି ଆମେ ଡାଇଗ୍ରାମଟା ଭଲ ଭାବରେ କରିବାନି ନା, ତ ଆମର କପଡ଼ା କଟିଂ ବି ଭଲ ଭାବରେ ହେଇପାରିବନି। ସେଇଥିପାଇଁ ଡାଇଗ୍ରାମ ହେଉଛି ମୁଖ୍ୟ। ଫାର୍ଷ୍ଟ ହେଉଛି ଆପଣମାନଙ୍କୁ ମେଜରମେଣ୍ଟ ନେଇକି ଯେତିକି ଯେଉଁଠି ଦରକାର, ତାର ଭଲ ଭାବରେ ଡାଇଗ୍ରାମଟା ବନେଇବା ପରେ ଯାଇକି ଆପଣଙ୍କର ଡ୍ରେସ୍ ବନାନ୍ତୁ କିମ୍ବା ବ୍ଲାଉଜ୍ ବନାନ୍ତୁ, ଯାହା ବି ବନେଇବେ, ସେଇଟା ପରଫେକ୍ଟ ହେବ। ତ ଏଇଟା ମୁଁ ଡାଇଗ୍ରାମ ଆପଣମାନଙ୍କୁ ବତେଇଦେଲି। କପଡ଼ା ଉପରେ ଏକ ନିର୍ଦ୍ଦିଷ୍ଟ ମାପର ରେଖା ଅଙ୍କନ କିମ୍ବା ଚିତ୍ରାଙ୍କନକୁ ଡାଇଗ୍ରାମ କୁହାଯାଏ। ମୁଁ ତ ଆପଣମାନଙ୍କୁ ବୁଝେଇଲି ଡାଇଗ୍ରାମ। ଏଇଥିରେ ଆମେ ଏଇଟା ଆପଣମାନେ ଯେମିତି ଗୋଟେ କପଡ଼ା କିଣୁଛନ୍ତି, ଧରନ୍ତୁ ଏଇଟା ମୋର 2 ମିଟର କପଡ଼ା ହେଲା। 2 ମିଟର କପଡ଼ା ମାନେ ଲମ୍ବ ପଟୁ ଅଛି ମୋର 2 ମିଟର କପଡ଼ା। ଚଉଡ଼ାଟା ହେଉଛି ଯେଉଁଟାକି ଆମର ଅସାଟା ଥାଏ, ସେଇଟା 34 ଇଞ୍ଚ ଥାଏ କିମ୍ବା ଆମର 36 ଇଞ୍ଚ ଥାଏ, ସେଇ ଟାଇପ୍ର ହେଲା। ତ ମୁଁ ଏଇଟା 36 ଇଞ୍ଚ ଦେଉଛି। 36 ଇଞ୍ଚ, 36 ଇଞ୍ଚ ଯେଉଁଟା ହେଲା। ଏବେ ଏଇଥିରେ ସର୍ବଲାଇନ୍ ଯେଉଁଟା ଆମର ଦେଖିବା, ଏଇଟା କପଡ଼ାର ଚଉଡ଼ା ଭାଗ ହେଲା।
ଲମ୍ବ ଜିନିଷଟା ସବୁବେଳେ ବଢ଼ି ବଢ଼ିଯାଏ। ଲମ୍ବା ଆମେ ଯେତେ ଚାହିଁବା ତାକୁ ବଢ଼େଇ ପାରିବା, କିନ୍ତୁ ଚଉଡ଼ାର ଗୋଟେ ହେଉଛି ତାର ଲିମିଟଟା ଥାଏ। ତ ଏଇଟା ସର୍ବଲାଇନ୍ ଯେଉଁଟା ଆମେ କହିବା, ସେଇଟା ହେଉଛି ଆମର କପଡ଼ାର ଚଉଡ଼ା ଭାଗକୁ। ତ ସର୍ବ ଲାଇନ୍ ଆପଣମାନେ ତ ସବୁବେଳେ ସେଇଟା ସର୍ବ ଲାଇନ୍ ଏତେ ଲମ୍ବା ଲେଖିବା ଦରକାର ନାହିଁ। ତାକୁ ଆପଣ ଏଇଠି ମୁଁ ଆଗ ନାଁ ଦେଇଦେଉଛି, ଏ, ବି, ସି ଆଉ ଡି। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ଏ ଆଉ ସି ହେଉଛି, ଏଇଟା ହେଉଛି ସର୍ବ ଲାଇନ୍, SN। A C ଆପଣଙ୍କର କ'ଣ ହେଲା? ସର୍ବ ଲାଇନ୍। ଆଉ BD ବି, BD ଆଉ AC ହେଉଛି ଆମର ସର୍ବ ଲାଇନ୍, ମାନେ ଚଉଡ଼ା ଭାଗ ଗୁଡ଼ା। ଏବେ ରିଏଲ୍ ଲାଇନ୍ ହେଲା, କପଡ଼ାର ଲମ୍ବ ଭାଗକୁ ଆମେ ରିଏଲ୍ ଲାଇନ୍ କହିଥାଉ। ଯେମିତିକି ଏ ଆଉ ବି, ଏଇଟା ଆମର କପଡ଼ାର ଲମ୍ବ। ଏଇଥିରେ ଆମେ ଯଦି ଦେଖିବା ତଳପଟେ ସି ଆଉ ଡି, ଏଇଟା ହେଉଛି ଆମର କପଡ଼ାର ଲମ୍ବ ଭାଗ। ଏବେ ଆମେ ଏ ବି ଆଉ ଆମର ସି ଡି ହେଇଯିବ ରିଏଲ୍ ଲାଇନ୍। ତ ରିଏଲ୍ ଲାଇନ୍ ଆପଣ ତା ବଦଳରେ RN ଲେଖିବେ। ଏଇ ଜିନିଷ ଗୁଡ଼ା ବୁଝିଗଲେ ଆପଣମାନେ କପଡ଼ା ଫୋଲ୍ଡ କେମିତି ହେଉଛି ସେଇ ଜିନିଷଟା ଇଜିଲି ବୁଝିପାରିବେ। ଏବେ ଏଇଥିରେ ଦେଖନ୍ତୁ, ଏଇଟା ଯେମିତି ମୁଁ ଆପଣମାନଙ୍କୁ କପଡ଼ାଟା ଗୋଟେ କହିଲି, ଏଇଥିରେ ଆମେ ମୂଳ ବିନ୍ଦୁ ଦେଖିବା ହେଲା। ମୂଳ ବିନ୍ଦୁ କେଉଁଟା ଆପଣଙ୍କର ହେବ? ଯେମିତି ଏଇଟା ଦେଖନ୍ତୁ, ଏ ପଏଣ୍ଟ। ଏ ପଏଣ୍ଟଟା ହେଉଛି ଆମର ଚଉଡ଼ା ବି, ଗୋଟେ ପଟେ ଚଉଡ଼ା ଆସିବ ଆଉ ଗୋଟେ ପଟେ ହେଉଛି ଲମ୍ବଟା ବଢ଼ିଯିବ। ସେଇ ଯେଉଁ କଣଟା ବାହାରିବ, ଯେଉଁ ପଏଣ୍ଟଟା ଏଇଠି ବାହାରିବ, ଏଇଟାକୁ ଆମେ ମୂଳ ବିନ୍ଦୁ କହିବା। ଏଇ ଜିନିଷଟା ମୂଳ ବିନ୍ଦୁ। ଠିକ୍ ଅଛି, କପଡ଼ା ବିଷୟରେ ଏତିକି ଆପଣମାନେ ବୁଝିଗଲେ।
ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ଅଂଶିକା ଡିଜାଇନର ଭ୍ଲଗ୍ସ। ସେଇ ଚ୍ୟାନେଲକୁ ମଧ୍ୟ ଯାଆନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ବେଲ୍ ଆଇକନ୍ ବି ପ୍ରେସ୍ କରିବେ।
ବହୁତ ସମୟରେ ମୋତେ କ୍ୱେଶ୍ଚନ୍ କରିଥାନ୍ତି ଯେ ମହୁରି କେଉଁଟା, ଅଣ୍ଟା ମାପ କେଉଁଟା, ଛାତି ମାପ କେଉଁଟା, ହିପ୍ କେଉଁଟା, କାନ୍ଧ କେମିତି ଜାଣିବା। ତ ଏଇଠି ମୁଁ ଗୋଟେ ଡାଇଗ୍ରାମ କରିକି ରଖିଛି, ଏଇଥିରେ ମୁଁ ଆପଣମାନଙ୍କୁ ଡିଟେଲ୍ ବୁଝେଇଦେବି ହେଲା। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ଏବେ ଦେଖନ୍ତୁ, ଆମେ ଗୋଟେ କୁର୍ତ୍ତି ବନଉଛୁ, ଠିକ୍ ଅଛି। ଯଦି ଆମେ ଗୋଟେ କୁର୍ତ୍ତି ବନେଇବା, ତାର ଲମ୍ବ ମାପ ନେବା। ସବୁବେଳେ ତାର ମାପଟା ହେଉଛି ଏଇଟା। ତ ମୁଁ ଯେମିତି ବନେଇଛି, ଆଡ଼େ ଗୋଟେ ମୁଣ୍ଡ କରିଦେଲେ ଏଇଟା ବେକ ହେଇକି, ତାପରେ ଆମର କାନ୍ଧ ମାପଟା ହେଲା, ହାତ ସହିତ ଏଇଟା କାନ୍ଧ ରହିବ। ଏଇ ଜିନିଷଟା କାନ୍ଧ ମାପ ରହିବ। ଏବେ ଆମେ ଡ୍ରେସ୍ ପାଇଁ ଗୋଟେ ଲମ୍ବା ମାପ ନେବା, ଠିକ୍ ଅଛି। ତ ଆମେ କ'ଣ କରିବା, ଏଇଥିରୁ ଏଇ ଯେଉଁ କାନ୍ଧ ପାଖରୁ ଟେପ୍କୁ ଯେତିକି ଦୂର ତକ, ଯେତିକି ଯାଇ ଚାହିଁବ ଲମ୍ବା କରିବା ପାଇଁ, ତାକୁ ମେଜରମେଣ୍ଟ କରିବ। ଏଥିରେ ଏକ୍ସଟ୍ରା ମାର୍ଜିନ୍ ବି ନିଆ ହୁଏ, ସେଗୁଡ଼ା ଆମେ ପରେ ଜାଣିବା। ଫାର୍ଷ୍ଟ ଜାଣି ନିଅନ୍ତୁ ଲମ୍ବ କେଉଁଟା, ଠିକ୍ ଅଛି। ଏବେ ଆମେ କାନ୍ଧରୁ ଯେଉଁ ତଳ ଯାଇ ଯେତିକି ଇଞ୍ଚ ଆମକୁ ନେବାର ଅଛି, ଯେତିକି ଲମ୍ବ ଡ୍ରେସଟା ବନେଇବାର ଅଛି, ସେଇ ହିସାବରେ ଆମେ ମାପ ନେବା। ଧରନ୍ତୁ ମୁଁ କାନ୍ଧରୁ ମାପ କଲି, ଏଇଟା ଗୋଟେ 38 ଇଞ୍ଚ, 38 ଇଞ୍ଚ। ମୁଁ 38 ଇଞ୍ଚ ଏଇଥିରେ ମାପ କଲି। ଲମ୍ବଟା ଜାଣିଗଲେ, ଏଇଟା ହେଉଛି ଆମର ଲମ୍ବ। କାନ୍ଧରୁ ସବୁବେଳେ ମାପଟା ହେବ। ଏବେ ଦେଖିବା ଆମେ ଛାତି ମାପ। ତ ଛାତି ହେଉଛି, ଦେଖନ୍ତୁ, ଏଇ ଯେଉଁ କାଖ ସେପ୍ ତଳରୁ ଆଉ ଗୋଟେ କାଖ ସେପ୍ ଯେଉଁଟା ଥିବ, ମାନେ କାଖ ତଳରୁ ହେଲା ଗଲେଇ ମାପଟା ଆପଣଙ୍କର ଛାତି ମାପ ହେବ। ଏଇ ଜିନିଷଟା ହେଉଛି ଆମର ଛାତି। ଏଇଟା ହେଉଛି ଛାତି ମାପ। ଛାତି ମାପ ଜାଣିଗଲେ, କାଖରୁ କାଖ ତଳକୁ ଯେଉଁଟା ଗଲେଇ ମାପଟା ଆମେ ନେଉ, ସେଇଟା ହେଉଛି ଛାତି ମାପ। ଏବେ ଅଣ୍ଟା, ଅଣ୍ଟା ଯେଉଁଟାକି ଆମର କମର ୱେଷ୍ଟ କହିଥାଉ ଆମେ, ସେଇ ମାପଟା କେଉଁଠୁ କରିବେ କହିକି ଆପଣମାନେ ଭାବିବେ। ଅଣ୍ଟା ଆମେ ଜାଣିବା କେମିତି? ତ ଯେଉଁଠି ଆପଣଙ୍କର ଛାତି ମାପ ହେବ ନା, ଛାତି ମାପରୁ ଆପଣ ଯଦି 6.5 ଇଞ୍ଚରୁ 7 ଇଞ୍ଚ ତଳକୁ କରିବେ, 6.5 ଇଞ୍ଚରୁ 7 ଇଞ୍ଚ ହେଲା, ଏଇ ଯେଉଁ ଏଇଠୁ କାଖରୁ ଅଣ୍ଟା ଯାଇ ଏଇ ମାପଟା ହେଉଛି ଅଣ୍ଟା ମାପ ବାହାରିବ।
ଏଇଟା ହେଇଗଲା ଅଣ୍ଟା ମାପ। ଏବେ କୁର୍ତ୍ତି ଗୋଟେ ବନାଉଛନ୍ତି, ସେଥିରେ ଆମର ନିହାତି ଭାବରେ ଗୋଟେ ହିପ୍ ମାପ ଥାଇ ଜାଣିଥିବେ। ହିପ୍ କାହାକୁ କୁହାଯାଏ ସେଇଟା ଜାଣି ନିଅନ୍ତୁ, ହେଲା। ଯଦି ଆମେ ଅଣ୍ଟା ଠାରୁ, ଏବେ ଅଣ୍ଟାର ଆମେ ଜାଣିଗଲୁ ଅଣ୍ଟା କେଉଁଠି ପଡ଼ୁଛି। ଏବେ ଅଣ୍ଟାରୁ ଆମେ 4 ଇଞ୍ଚ ତଳକୁ ଏଇଟା ହେଉଛି କେତେ? 4 ଇଞ୍ଚ। 4 ଇଞ୍ଚ ତଳକୁ ଏଇଟା ହେଉଛି ଆମର ହିପ୍। ଏଇଟା ହେଉଛି ହିପ୍। ଛାତି ଜାଣିଲେ, ଅଣ୍ଟାର ମାପ କେଉଁଠି ନିଆ ହୁଏ ଏଇଟା ଜାଣିଲେ, ତାପରେ ହେଉଛି ହିପ୍ କେଉଁ ଜିନିଷଟା ଜାଣିପାରିଲେ। ଏବେ ଏଇଥିରେ ଆମର ରହିଗଲା କାନ୍ଧ, ହେଲା। କାନ୍ଧ ତ ଏଇଟା ମୁଁ ବତେଇଥିଲି, ଯେଉଁଟାକି ଆମର ଉପର ପୁରା ଦେଖିଥିବେ ଆପଣ, କାନ୍ଧ ତ ଜାଣିଛନ୍ତି, କାନ୍ଧର ଗୋଟେ ସାଇଡ଼୍ ଯେଉଁଟା ହାତଟା ପାଖରୁ ଆଉ ଗୋଟେ ସାଇଡ଼୍ ହାତର ଏଇ ପାଖକୁ, ଏଇଟା ହେଉଛି ଆମର କାନ୍ଧ ମାପ। ତ ଛାତିଟାକୁ ବହୁତ ସମୟରେ ସିନା ବି କୁହାଯାଇଥାଏ, ଆଉ କାନ୍ଧଟାକୁ ତିରା କୁହାହୁଏ। ଏଇଥିରେ କନଫ୍ୟୁଜ୍ ହେବେନି, ସେଇଥିପାଇଁ ମୁଁ ବତାଇ ଦେଉଛି। କାନ୍ଧଟାକୁ କାନ୍ଧ ଆଉ ତା ବଦଳରେ ତିରା ବି କୁହାହୁଏ, ଛାତିକୁ ସିନା କୁହାହୁଏ। ମହୁଡ଼ା ହେଲା କାଖ ଗଣ୍ଡେଇ ମାପଟା ଆମର, ଏଇଟା ଯେଉଁ କାଖ ଗଣ୍ଡେଇ ମାପ ରହିଛି ଏଇ ଜିନିଷଟା, ୟାକୁ ମହୁଡ଼ା କୁହାହୁଏ। ଏଇଟା ହେଉଛି ଆମର ମହୁଡ଼ା। ଏବେ ଏଇଥିରେ ଦେଖନ୍ତୁ, ଆମେ ମହୁରି ମାପଟା ଦେଖିବା। ତ ମହୁରି ହେଉଛି ଆମର ହାତର ଗନେଇ ମାପଟାକୁ, ହେଲା। ଯେମିତି ଏଇଟା ଛୋଟ ହାତ ଅଛି, ୟାର ଯେଉଁଟା ଗନେଇ ମାପଟା ରହିବ, ୟାକୁ ଆମେ କହିବା ମହୁରି। କିମ୍ବା ପ୍ୟାଣ୍ଟ ବନାଉଛନ୍ତି ଆପଣ ସାଲୱାର, ସେଇଥିରେ ହେଉଛି ଯେଉଁଟା ଆପଣଙ୍କ ଗୋଡ଼ର ଗନେଇ ମାପ ରହିବ ନା, ସେଇଟା ହେବ ସେଇଥିରେ ମହୁରି। ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଆମେ ଯେତେବେଳେ ଫ୍ରକ୍ ବନେଇଥାଉ ସେତେବେଳେ ହେଉଛି ଆମର ଅଣ୍ଟା ଯାଇ ମାପ ଛୁଆମାନଙ୍କର, ଯେଉଁଟାକି ଅଣ୍ଟାରୁ ଟିକେ ତଳକୁ ଯାଇଥାଏ, ତ ସେଇଟାକୁ ଆମେ ସେସ୍ତ କହିଥାଉ। ଯେମିତିକି କାନ୍ଧରୁ ନାଭି ପର୍ଯ୍ୟନ୍ତ ଯେଉଁ ମାପଟା ଆସେ ନା, ତାକୁ ସେସ୍ତ କୁହାଯାଏ। ଏଇଟା ଧରନ୍ତୁ ଆମେ ସିଧା କରିବା, ଏଇ ଜିନିଷଟା ହେଇଯିବ ଆମର ସେସ୍ତ। ଏଇଥିରେ ଏବେ ରହିଗଲା ଆମର ଗଲା, ଯେଉଁଟାକି ବେକଟା ଆମେ କାଟିଥାଉ ସେଇଟା, ତ ତାକୁ ଆମେ ତିରା ଗଲା କହିଥାଉ। ଯେହେତୁ ମୋର ନୋଟ୍ସ ସବୁ ସେଇ ହିସାବରେ ଅଛି, ମୁଁ ଆପଣମାନଙ୍କୁ ସେଇ ଲାଙ୍ଗୁଏଜର ବତେଇ ଦେଉଛି। ଗଲାଟା ଯେଉଁଟାକି ତିରା ଗଲା, ବେକର ଅଧା ମାପ। ଆମେ ଯେତେବେଳେ କପଡ଼ାଟା ଫୋଲ୍ଡ କରୁଛୁ ନା, ଏଇଥିରେ କପଡ଼ାଟା ଏଇଟା ମୁଁ ଯେମିତି କହିଥିଲି ଫୋଲ୍ଡ ହେଇଛି। ଏଇଥିରେ ଏବେ ମୁଁ ବେକ ପାଇଁ ଡାଇଗ୍ରାମ ବନେଇଲି, ତାପରେ ହେଉଛି ଏଇଟା ଆମର ଡ୍ରେସ୍ର ସେପ୍ ରହିଲା। ତ ଏବେ ଏଇଥିରେ ଯେଉଁ ବେକଟା ଆମର ମାପ କଲି, ୟାକୁ ଆମେ କହିବା ଏଇଠୁ 2 ଇଞ୍ଚ ଯଦି କିମ୍ବା 2.5 ଇଞ୍ଚ, 2.5 ଇଞ୍ଚ, ଏଇଟା ହେବ ଆମର କ'ଣ? ତିରା ଗଲା। ଯେଉଁଟାକି ଆମର ନେକ୍ ଲାଇନ୍। ଠିକ୍ ଅଛି, ଏଇଟା ହେଉଛି ଆମର ନେକ୍ ଲାଇନ୍। ମାନେ ଆମର ବେକ ଯେତିକି ରଖିବା ନା, ତାର ଅଧା ମାପଟା ଆମେ ନେଇଥାଉ, ଖଣ୍ଡା ଜିନିଷଟା ଯେଉଁଟାକି। ଏବେ ଏଇଥିରେ ଧରନ୍ତୁ ଆମେ ତ ଏଇଠୁ ଏଇଥିରେ ମୁଁ ବେକଟା ଏଇଟା ବନେଇଲି। ଯଦି ଏଇ ଜିନିଷଟା ମୋର ଖଣ୍ଡା ରହିଲା 5 ଇଞ୍ଚ ଖଣ୍ଡା ଅଛି, ଯେଉଁ କାନ୍ଧରୁ ହେଇକି ଏମିତି ଆମେ ବେକଟା ପିନ୍ଧୁଛୁ, ଏଇଟା ଯଦି 5 ଇଞ୍ଚ ଅଛି ଏଇ ଜିନିଷଟା ହେଲା, ଏଇଟା ଯଦି 5 ଇଞ୍ଚ ଅଛି, ତାର ଅଧା ମାନେ ଆମର କେତେ ହେଇଯିବ? 2.5 ଇଞ୍ଚ। ଏଇଟା ଦେଖନ୍ତୁ, ମଝିରୁ ଯଦି ଆମେ ଭାଗ କରିଦେବା ହେଲେ ହେଇଯିବ ଆମର 2.5 ଇଞ୍ଚ, 2.5 ଇଞ୍ଚ। ଏବେ ତ ଆପଣମାନେ ଏଇ ଜିନିଷଟା ବୁଝିଗଲେ, କିନ୍ତୁ ଆମର ଡ୍ରେସ୍ ହିସାବରେ ମାପ ଯେଉଁଟା ନେବାଟା ବି, ମେଜରମେଣ୍ଟଟା ବି ଅଲଗା ଅଲଗା ହେଇଥାଏ। ମାନେ ଦେଖନ୍ତୁ, ଯେମିତି ଆପଣ ଗୋଟେ ଫ୍ରକ୍ ବନେଇବେ, ଫ୍ରକ୍ରେ ଆପଣଙ୍କୁ କ'ଣ ଦରକାର? କାନ୍ଧ ମାପ ଦରକାର, କାଖ ମାପ ଆପଣ ନେଇପାରିବେ, ଅଣ୍ଟାର ମାପ ନେବେ, ତାପରେ ହେଉଛି ଲମ୍ବ। ଯେତିକି ଆପଣ ଲମ୍ବଟା ନେବେ, ଆଣ୍ଠୁ ଯାଇ ନିଅନ୍ତୁ କିମ୍ବା ତାଠୁ ଯଦି ଗାଉନ୍ ବନାଉଛନ୍ତି ଆପଣ ଲମ୍ବା କରିବା ପାଇଁ ଚାହିଁବେ, ତ ତାର ମାପଟା ପୁଣି ଅଲଗା ହେବ। ତ ଏଇଥିରେ ମୋର ଯେଉଁ ନୋଟ୍ସଟାରେ ମୁଁ ଲେଖିଛି, ଏଇଟା ହେଉଛି ଲମ୍ବ। ଏଥିରେ ମୁଁ ଲେଖିଛି ଅଣ୍ଟା ଠାରୁ ପାଦ ପର୍ଯ୍ୟନ୍ତ ଲମ୍ବ ମାପକୁ ଲମ୍ବ କୁହାଯାଏ। ତ ଏଇ ଜିନିଷଟା ଏବେ ଯଦି ଆପଣ କହିବେ ଏମିତି କେମିତି ମାପ ହେବ, ଏଇ ଜିନିଷଟା ଫ୍ରକ୍ରେ ହେବ, ଆପଣଙ୍କର ଗାଉନରେ ହେବ, ପ୍ଲାଜୋ ଯେଉଁ ପ୍ୟାଣ୍ଟ ଅଛି ସେଇଥିରେ ହେବ, ପଟିଆଲା ପ୍ୟାଣ୍ଟରେ ହେବ, ଯେମିତିକି ଆପଣଙ୍କର ଅଣ୍ଟା ଠାରୁ ପାଦ ଯାଏଁ ଲମ୍ବଟା ସେଇଥିରେ ଆମେ ନେଇଥାଉ। ତ ଆପଣମାନଙ୍କୁ ତ ମୁଁ କ୍ଲିଅର ବୁଝାଇଦେଲି, ଯେମିତିକି କୁର୍ତ୍ତି ପାଇଁ ଯଦି ଆପଣ ଲମ୍ବ ନେଉଛନ୍ତି, ସିଧା କାନ୍ଧରୁ ନେବେ, ଯେତିକି ଯାଇ ଆପଣଙ୍କୁ ଆଣ୍ଠୁ ତଳକୁ ଦରକାର କିମ୍ବା ତାଠାରୁ ଆଉ ଟିକେ ଲମ୍ବ ଦରକାର, ସେଇ ହିସାବରେ ଆପଣମାନେ ମେଜରମେଣ୍ଟ ନେବେ, ସେଇଟାକୁ ଆମେ ଲମ୍ବ କହିବା। ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ବୋର୍ଡ଼ରେ ବୁଝେଇଦେଲି। ଆପଣମାନେ କେତେ ବୁଝିଲେ, ଭିଡ଼ିଓ କେତେ ଆପଣମାନଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ, ହେଲା। ମୁଁ ଚାହୁଁଛି, ଯେହେତୁ ଆପଣମାନଙ୍କୁ ଏଥିରେ ମୁଁ ଡାଇଗ୍ରାମ କରିକି ବୋର୍ଡ଼ରେ ବୁଝେଇଲି, କେଉଁମାନେ ଧରନ୍ତୁ କେତେ ବୁଝିଥିବେ ମୁଁ ଜାଣିନି, ତ ମୁଁ ଆପଣମାନଙ୍କୁ ବଡି ହିସାବରେ ଦେଖେଇ ଦେଉଛି, ଆପଣମାନଙ୍କୁ ଆଉ ଟିକେ ବୁଝିବା ପାଇଁ ସହଜ ହେବ। ତ ମୁଁ ଏଇଟା ମୋର ଇଞ୍ଚି ଟେପ୍ ନେଇଛି। ଯଦି ଆପଣମାନେ ଇଞ୍ଚି ଟେପ୍ର ମେଜରମେଣ୍ଟ ଦେଖନ୍ତୁ, ମୁଁ ୟାର ମେଜରମେଣ୍ଟ କେମିତି ଜାଣିବେ ସେଇଟା ବି ଭିଡ଼ିଓ ଗୋଟେ ଦେବି। ସେଇଥିପାଇଁ ତ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। କେତେବେଳେ କେଉଁ ଭିଡ଼ିଓଟା ଦେବି ମୁଁ ବି ଜାଣିନି। ମୋତେ ଯେତେବେଳେ ଟାଇମ୍ ହେବ, ମୁଁ ତୁରନ୍ତ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଦେଇଦେବି। ତ ଜାଣି ରଖନ୍ତୁ, ଆମର ଯେମିତି ମୁଁ ବୋର୍ଡ଼ରେ ବୁଝେଇଲି, ସେସବୁ କେଉଁ ଜିନିଷକୁ କୁହାଯାଏ ଏବଂ କେମିତି ମେଜରମେଣ୍ଟ ନିଆ ହୋଇଥାଏ। ଫାର୍ଷ୍ଟ ଦେଖନ୍ତୁ, ମୁଁ ଏଇଥିରେ କାନ୍ଧ ମାପ ଦେଖେଇ ଦେଉଛି, ହେଲା। କାନ୍ଧ ମାପ ପାଇଁ ନିଜର କାନ୍ଧ ମାପ ନିଜେ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଇଞ୍ଚି ଟେପ୍ ଧରିବେ, ସିଧା ବେକ ପଛପଟେ ନେଇଯିବେ, ଡ୍ରେସ୍ ତ ପିନ୍ଧିଥିବେ। ଏଇଠି ଦେଖନ୍ତୁ, ମୋର ଯେଉଁଟା କାନ୍ଧ ପଏଣ୍ଟ ରହିଛି, କାନ୍ଧ ପଏଣ୍ଟରୁ ମୁଁ ଆଉ ଗୋଟେ କାନ୍ଧ ମାପକୁ ନେଇଗଲି। ଏଇଠି ତ ମୋର ଦେଖାଯାଉଛି, ଏଇଥିରେ ମୁଁ ଚୁଟିଟା 13.5 ଇଞ୍ଚ, ଠିକ୍ ଅଛି। ଜଏଣ୍ଟ ଯାଇ କେତେ ହେଲା ମୋର? 13.5 ଇଞ୍ଚ। ଦେଖିଲେ କେତେ ଇଜି? ସିଧା ପଛପଟୁ ବୁଲେଇବେ, କାନ୍ଧ ମାପ ନେଇଯିବେ, ହେଲା। ନେକ୍ସଟ ଦେଖିବା ଆମେ ଛାତି ମାପ। ଛାତି ମାପ ମୁଁ ଯେଉଁ କହିଥିଲି, କାଖର ଗଲେଇ ମାପର ଠିକ୍ ତଳକୁ ଦେଖୁଛନ୍ତି, ଏଇଟା ହେଉଛି ଆମର କାଖଟା, ଏଇଠି ଯେଉଁ ଆସୁଛି ଗଲେଇ ମାପଟା, ସିଧା ସେଇଠୁ ଆମେ ଛାତି ମାପ ନେବା। ପୁଣି ଥରେ ଟେପ୍କୁ ପଛପଟେ ନେଇଯିବା। ଏଇଟା ହେଉଛି ଦେଖନ୍ତୁ 34 ହାଫ୍, ଠିକ୍ ଅଛି। ଏଇଟା ହେଇଗଲା ଛାତି ମାପ। ଫୁଲ୍ ବୁଷ୍ଟ ସେଗୁଡ଼ା ମୁଁ ପରେ ବୁଝେଇବି। ମୁଁ ଜାଣିଛି ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଯେହେତୁ ଆପଣମାନେ କିଛି କିଛି ଜିନିଷ ଜାଣିଥିବେ, ସେଇ ଜିନିଷଟା ଜାଣିବା ପାଇଁ ଚାହୁଁଥିବେ, କିନ୍ତୁ ମୁଁ ଫାଷ୍ଟରୁ ବତାଉଛି, ସେଇଥିପାଇଁ ମୁଁ ସେଇ ଜିନିଷ ଏଠି ବତାଉନି। ତ ଛାତି ଜାଣିଗଲେ, ଏବେ ଅଣ୍ଟା। ମୁଁ ଯେଉଁ ଆପଣଙ୍କୁ କହିଲି, କାଖରୁ ସିଧା ଆପଣ 6.5 ଇଞ୍ଚ କିମ୍ବା 7 ଇଞ୍ଚ ନେବେ। 7 ଇଞ୍ଚ କେଉଁମାନଙ୍କ, ଯେଉଁମାନେ ଧରନ୍ତୁ ଟିକେ ହେଲ୍ଦି ହେଇଥିବେ, ତାଙ୍କ ପାଇଁ 7 ଇଞ୍ଚ, 7.5 ଇଞ୍ଚ ଯାଇ ନିଆ ହୁଏ। କିନ୍ତୁ ନର୍ମାଲ ହେଲ୍ଥ, ଯେମିତି ସ୍ମଲ୍ ସାଇଜ୍, ମିଡ଼ିୟମ୍ ସାଇଜ୍ ପାଇଁ ଆପଣ 6.5 ଇଞ୍ଚ ଆଖି ବୁଜା ନେଇଯିବେ। ଏଇଥିରେ ହେଉଛି ଦେଖନ୍ତୁ, କାଖରୁ ଏଇଠି ହେଉଛି ଯେଉଁ 6.5 ଇଞ୍ଚ ପାଖାପାଖି। ଏଇଟା ମାପିକି ମୁଁ ଦେଖେଇଦେବି, ସେତିକି ହିଁ ହେବ। ଏଇଟା ଠିକ୍ ଜଏଣ୍ଟଟା ଆସୁଛି ମୋର 6.5 ଇଞ୍ଚରେ। ମୁଁ କହିଥିଲି ନା ଆପଣଙ୍କୁ, ସ୍ମଲ୍ ସାଇଜ୍, ମିଡ଼ିୟମ୍ ସାଇଜ୍ରେ ସେତିକି ହିଁ ରୁହେ। ଏବେ ସେଇ ସିଧାରେ ହେଲା, ଏଇଥିରେ ଆମେ ମାପ କରିବା ଯେଉଁଟା ହେଉଛି, ଏଇଟା ହେଇଗଲା ଆମର କ'ଣ ଅଣ୍ଟା ମାପ, ଯେଉଁଟାକି ମୋର ଅଛି 30.5 ଇଞ୍ଚ, ହେଲା 30.5 ଇଞ୍ଚ। ଏବେ ହିପ୍ ମାପ ହେଲା। ହିପ୍ଟା କ'ଣ? ଅଣ୍ଟା ହେଇଗଲା, ଅଣ୍ଟାରୁ 4 ଇଞ୍ଚ। 4 ଇଞ୍ଚ ନ ମାପିଲେ ବି ଗୋଟେ ଚାଖଣ୍ଡ ଏଇଟା ଏମିତି ସିଧା ପକେଇବେ ଯଦି, ଗୋଟେ ଚାଖଣ୍ଡ ଯେଉଁଠି ଆସିଲା ଟେପ୍ ଧରିବେ। ଏଇଥିରେ ଏବେ ଆମର ହିପ୍ ମାପଟା ବାହାରିବ। ହିପ୍ ଅଛି ମୋର 34। କାଳେ ଯଦି ଭାବୁଥିବେ ଦିଦି ଭୁଲ କହୁଛନ୍ତି, ଏଇଟା 34 ଇଞ୍ଚ, ମୁଁ ଅଧିକା ମୋଟା ନାହିଁ। ତ ଏବେ ଦେଖନ୍ତୁ, ଛାତି ଜାଣିଗଲେ, ଆମର ଅଣ୍ଟା ଜାଣିଲେ, ହିପ୍ ଜାଣିଲେ, ହେଲା। ଡ୍ରେସ୍ର ଲମ୍ବ ତ ମୁଁ ଆପଣମାନଙ୍କୁ ବତେଇଲି। ସିଧା ଇଞ୍ଚି ଟେପ୍ର ଯେଉଁଠି ଆପଣଙ୍କର ୱାନ୍ ପଟୁ ଧରିବେ ସିଧା, ହେଲା। ୟାକୁ ସିଧା ରଖିକି ଏମିତି, ତାପରେ ଟେପ୍କୁ ଏମିତି କରି କରିକି ଚାଲିବେ ତଳ ଯାଏଁ। ଯେତିକି ଲମ୍ବ ଦରକାର ନିଜେ ନିଜର ମେଜରମେଣ୍ଟ ନେଇକି କାଢ଼ିପାରିବେ।
ଧରନ୍ତୁ ମୋତେ 40 ସାଇଜ୍ର, ମାନେ 40 ଇଞ୍ଚ ଲମ୍ବର ଦରକାର, ତ ମୁଁ 40 ଇଞ୍ଚ ନେବି। ଲମ୍ବଟା ବି ବୁଝିଗଲେ। ଆଉ ନେକ୍ ଲାଇନ୍ ତ ଏଇଟା ଦେଖନ୍ତୁ, ମୋର ଯେଉଁ ବ୍ରଡ୍ ଅଛି ନେକ୍ଟା, ଏବେ ମୁଁ ଏଇଟା ଯେଉଁ ପିନ୍ଧିଛି, ଏଇଠୁ ବେକ ପାଖରୁ ଯେଉଁ ଖୋଲା ଅଛି, ଏଇଟା ଧରନ୍ତୁ ମୋର 6 ଇଞ୍ଚ ଅଛି। ଯଦି ମୁଁ ତିରା ଗଲା କହିବି, ମାପ ନେଲା ବେଳେ ତାର ଅଧା ହବ, ମାନେ 6 ଇଞ୍ଚର ଅଧା ହେଇଗଲେ ଆମର 3 ଇଞ୍ଚ ହେଇଯିବ। ଆଉ କ'ଣ ବୁଝିବା ପାଇଁ ଏଇଠି ରହିଲା କି? ମୋତେ ତ ଲାଗୁଛି ମୁଁ ସବୁ କିଛି ବତେଇଦେଲି କହିକି। ଏବେ ଦେଖନ୍ତୁ, ମୋ ପାଖରେ ଯେଉଁ ନୋଟ୍ସଟା ଅଛି, ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେବି। ଆପଣମାନେ ସବୁବେଳେ ଡେସ୍କ୍ରିପସନ୍ ଟିକେ ଚେକ୍ କରନ୍ତୁ, ବହୁତ କିଛି ଜିନିଷ ଥାଏ ଡେସ୍କ୍ରିପସନ୍ରେ, ଆପଣମାନେ ପାଇପାରିବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, କ୍ଲାସ୍ କରିକି ମଜା ଆସିଲା ତ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। Thank you.